ଶୀତରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ରାଜ୍ୟର 11ରୁ ଅଧିକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରହିଥିବା ରେକର୍ଡ କରାଯାଇଛି। ତେବେ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଏମିତି ପାଗ ଏବେ ରହିବ ବୋଲି ଆକଳନ କରାଯାଇଛି। ତେବେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରହିଥିଲା ବେଳେ କିରେଇରେ 8.2 ଡିଗ୍ରୀ, ଜି ଉଦୟଗିରିରେ 8.6 ଡିଗ୍ରୀ, ରାଉରକେଲା 8.8 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ରାଣୀତାଲରେ 9.4 ଡିଗ୍ରୀ, ଦାରିଙ୍ଗବାଡ଼ି 9.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, କେନ୍ଦୁଝରରେ 9.6 ଡିଗ୍ରୀ, କୋରାପୁଟରେ 9.6 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସନ୍ଧ୍ୟା ପରେ ହାଲୁକା ପବନ ସମସ୍ତଙ୍କୁ ଥରାଉଛି। ସକାଳୁ ସକାଳୁ ଥଣ୍ଡା ପବନରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏସବୁ ଅଞ୍ଚଳ ବାଦ ରାଜ୍ୟରେ ବାକି ଇଲାକାରେ ମଧ୍ୟ ଶୀତର ପ୍ରଭାବ ଜାରି ରହିଛି। ଏମିତିକି ଉପକୂଳରେ ବି ଶୀତ ଅନୁଭୂତ ହେଉଛି। ତେବେ ଅନ୍ୟ ସହର ଭିତରେ ସୋନପୁରର ସର୍ବନିମ୍ନ ତାପମାତ୍ରା 10.9 ଡିଗ୍ରୀ, ଭବାନୀପାଟଣାରେ 11 ଡିଗ୍ରୀ, ବାରିପଦାରେ 11 ଡିଗ୍ରୀ, ବଲାଙ୍ଗୀରରେ 12 ଡିଗ୍ରୀ, ବୌଦ୍ଧରେ 12.5 ଡିଗ୍ରୀ, ଢେଙ୍କାନାଳରେ 12.2 ଡିଗ୍ରୀ, ନବରଙ୍ଗପୁରରେ 12.5 ଡିଗ୍ରୀ, କେନ୍ଦ୍ରାପଡ଼ାରେ 12.4 ଡିଗ୍ରୀ, ତାଳଚେରରେ 12.4 ଡିଗ୍ରୀ, ଭଦ୍ରକରେ 12.7 ଡିଗ୍ରୀ ଓ ଭୁବନେଶ୍ୱରରେ 13.5 ଡିଗ୍ରୀ ରହିଥିଲା ବେଳେ କଟକରେ 13.4 ଡିଗ୍ରୀ ରହିଛି। ଏଭଳି ହାଡ଼ଭଙ୍ଗା ଶୀତ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶିମିଳିପାଳରେ ତୁଷାରପାତ ମଧ୍ୟ ହେଉଛି। ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ ପଡ଼ିଛି। 20 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 23 ଓ 24 ତାରିଖ ବେଳକୁ ଉତ୍ତର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ବାୟୁ ପ୍ରଭାବରେ ଏଭଳି ପରିବର୍ତ୍ତନ ଆସିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।